Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଭଳି ଲାଟେଷ୍ଟ ଅପଡ଼େଟ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ, ଯେଉଁ ମିଳିତ ପ୍ରାଥମିକ ଶିକ୍ଷକ ସଂଘ ଲୋୟର ପିଏମ୍ଜିରେ ଦୀର୍ଘ ଦିନ ଧରି ହେବ ଷ୍ଟ୍ରାଇକ୍ କରିଥିଲା, ଆଲୋଚନା ପରେ ଆଲୋଚନା ଚାଲିଛି, ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ଚାଲିଛି, କିନ୍ତୁ ସେମାନଙ୍କର ଯେଉଁ ତିନି ଦଫା ଦାବି ଅଛି, ସରକାର ରୋକଠୋକ ଭାବରେ ଏପର୍ଯ୍ୟନ୍ତ ଟଳୁନାହାନ୍ତି। ତାଙ୍କର ଯେଉଁ ପାତର ଅନ୍ତର ନୀତିକୁ ଯଦି ଦେଖିବା, ଏପର୍ଯ୍ୟନ୍ତ ବି ସରକାର ତାଙ୍କର କୌଣସି ବି ପ୍ରସଙ୍ଗ ଉପରେ ଆଲୋଚନା କଲା ନାହିଁ, ଯାହାକି ଫଳରେ ବର୍ତ୍ତମାନ କହୁଛନ୍ତି କି ଯଦି ଆମେ ଆପଣଙ୍କୁ ଯେଉଁ ଇନକ୍ରିମେଣ୍ଟ, ଛଅଟି ଇନକ୍ରିମେଣ୍ଟ ଆମେ ଆପଣଙ୍କୁ ଦେବୁ, ତାହେଲେ ଆମର 2500-2600 କୋଟି ଆପଣଙ୍କର ଖର୍ଚ୍ଚ ହେବ। ଏମିତି ବହୁତ ସାରା ଆଳ ଦେଖେଇକି ମାନେ ଠକିବାର ବ୍ୟସ୍ତ। ତା ସହିତ ସେମାନେ କ'ଣ ଚାହୁଁଛନ୍ତି ନା, ଯେତେ ଦିନ ଗଡ଼ିବ ବା ଯେତେ ଗୋଟେ ପରେ ଗୋଟେ ଡେଟ୍ ଆପଣଙ୍କର ଗଡ଼େଇ ଚାଲିଛନ୍ତି, ଯେତେ ମାସ ଗଡ଼ିବ, ସେତେ ତାଙ୍କର ପଇସା ସେଭ୍ ହେଇକି ରହିବ। ଏଠି ଯଦି ଦେଖିବା, ଆପଣଙ୍କର ମିଳିତ ପ୍ରାଥମିକ ଶିକ୍ଷକ ସଂଘ କିନ୍ତୁ ଜୋରଦାରିଆ ପ୍ରସ୍ତୁତି ଆରମ୍ଭ କରିଛି। ମାନେ ସେମାନେ ତାଙ୍କ ନିଜ ହକ୍, ନିଜର ଦାବି ଯଦି ଜାନୁଆରୀ ସୁଦ୍ଧା ସରକାର ନ ଶୁଣନ୍ତି, ତାହେଲେ ସେମାନେ ଫେବୃଆରୀ ମାସରେ ନିହାତି କିଛି ନା କିଛି କରିବେ। ଗତକାଲିର ଆଲୋଚନା ହେଇଥିଲା ଷ୍ଟିଅରିଂ କମିଟି ସହିତ, ଯେଉଁ ପ୍ରତ୍ୟେକ ଡିଷ୍ଟ୍ରିକ୍ଟର ସଦସ୍ୟ ଆପଣଙ୍କ ଦୁଇ ଦୁଇ ଜଣ ସଦସ୍ୟ ଯାଇକି ଆଲୋଚନା କରିଥିଲେ। ସେ ଆଲୋଚନା ବିଷୟରେ ଯଦି ଆଜି ଆଲୋକପାତ କରିବା, ପ୍ରଥମେ ଦେଖିବା ଇଏ ଯେଉଁ ପେପର ଦିଆହେଇଛି, ଆପଣ ଏଇଠୁ ଜାଣିପାରୁଥିବେ ଯେ ଫେବୃଆରୀ ମାସରେ ନିହାତି କିଛି ନା କିଛି ଆପଣଙ୍କର ହେବ। ଫେବୃଆରୀ ମାସରେ ଯଦି କହିବା, ମିଳିତ ପ୍ରାଥମିକ ଶିକ୍ଷକ ସଂଘ ଯଦି ଦାବି ନ ପୂରଣ ହୁଏ, ସେମାନେ ଆନ୍ଦୋଳନକୁ ପୁଣି ଓହ୍ଲାଇବେ। ଯେଉଁଠି ଦେଖିବା, ଏଠୁ ଆପଣଙ୍କର ଜଣାପଡ଼ୁଛି ବା ଗ୍ରୀନ୍ ସିଗ୍ନାଲ ଆପଣଙ୍କ ଆସୁଛି କି ଫେବୃଆରୀ ମାସରେ ଆପଣଙ୍କର ଷ୍ଟ୍ରାଇକ୍ ହେବାର ପୁରା ପସିବିଲିଟି ଆପଣଙ୍କର ଅଛି। ଦେଖନ୍ତୁ, ଏଠି ପୁରା ମେନସନ୍ କରାଯାଇଛି କି ନୂତନ ପେନ୍ସନ୍ ଯୋଜନା ଭିତ୍ତିକ ପ୍ରାଥମିକ ଶିକ୍ଷକ ସଂଘର ଚେତାବନୀ, ଫେବୃଆରୀ ପ୍ରଥମ ସପ୍ତାହରୁ ସୋମବାର ଛୁଟି ଯିବେ ଶିକ୍ଷକ। ଆପଣ ଏଠି ଆପଣ ଜାଣିପାରୁଥିବେ କି ଫେବୃଆରୀର ପ୍ରଥମ ସପ୍ତାହରେ ଆପଣଙ୍କର ଆନ୍ଦୋଳନ ହେବାର ଅଛି। 2013 ପୂର୍ବରୁ ନିଯୁକ୍ତି ପାଇଥିବା ପ୍ରାଥମିକ ଶିକ୍ଷକଙ୍କୁ 6 ବର୍ଷ ଇନକ୍ରିମେଣ୍ଟ ଦେଇ ନିୟମିତ କରନ୍ତୁ। ନୂତନ ପେନ୍ସନ୍ ବ୍ୟବସ୍ଥାକୁ ଉଠାଇ ପୁରୁଣା ବ୍ୟବସ୍ଥା ଲାଗୁ କର, ନଚେତ ଆସନ୍ତା ଫେବୃଆରୀ ପ୍ରଥମ ସପ୍ତାହରେ ସମୟ ଛୁଟିରେ ଯିବୁ। ନିଜ ହକ୍ ପୂରଣ ନ ହେବା ଯାଏଁ ସରକାରଙ୍କୁ ସହଯୋଗ କରିବୁନି। ଏଭଳି ଚେତାବନୀ ଦେଇଛନ୍ତି ନୂତନ ପେନ୍ସନ୍ ଯୋଜନାଭୁକ୍ତ ପ୍ରାଥମିକ ଶିକ୍ଷକ ସଂଘ। ପ୍ରାଥମିକ ଶିକ୍ଷକ ଯେଉଁ 2013 ପୂର୍ବରୁ ନିଯୁକ୍ତି ପାଇଥିବା ଯେଉଁ ପ୍ରାଥମିକ ଶିକ୍ଷକ, 6 ବର୍ଷ ଇନକ୍ରିମେଣ୍ଟ ଦେଇ ନିୟମିତ କରନ୍ତୁ। ଏଇ ଯେଉଁ 6 ବର୍ଷ ଇନକ୍ରିମେଣ୍ଟ ଏପର୍ଯ୍ୟନ୍ତ ବି ସରକାର ଶୁଣୁନାହାନ୍ତି। ସଂଘ ସଭାପତି ମଣ୍ଡଳୀ ସଦସ୍ୟ ବ୍ରହ୍ମାନନ୍ଦ ମହାରଣା କହୁଛନ୍ତି, ଓଡ଼ିଶାର ଆର୍ଥିକ ସଙ୍କଟ ସମୟରେ 2001 ମସିହାରେ ଠାରୁ ସ୍ୱେଚ୍ଛାସେବୀ ଶିକ୍ଷା ସହାୟକ ନାମରେ ପ୍ରାଥମିକ ଶିକ୍ଷାରେ ନିଯୁକ୍ତି ଆରମ୍ଭ କରାଯାଇଥିଲା। ମୁଖ୍ୟମନ୍ତ୍ରୀ ଠିକା ବ୍ୟବସ୍ଥା ଉଚ୍ଛେଦ କରିଛନ୍ତି। ହେଲେ ଏଥିରେ 2013 ମସିହା ପୂର୍ବରୁ ନିଯୁକ୍ତି ପାଇଥିବା ପ୍ରାଥମିକ ଶିକ୍ଷକଙ୍କ ପ୍ରତି ଅବିଚାର କରାଯାଇଛି। ଏହା ସହ ଶ୍ରୀ ମହାରଣା କହିଛନ୍ତି, ଦାବି ନେଇ ସରକାର ଶିକ୍ଷକ ସଂଘ ମଧ୍ୟରେ ବାରମ୍ବାର ଆଲୋଚନା ହେଉଥିଲେ। ନଭେମ୍ବର 30 ତାରିଖରେ ମୁଖ୍ୟ ଶାସନ ସଚିବ ଅଧ୍ୟକ୍ଷତାରେ ଅର୍ଥ ବିଭାଗ ପ୍ରମୁଖ ସଚିବ, ଉନ୍ନୟନ ବିଭାଗ ପ୍ରମୁଖ ସଚିବ, ସାଧାରଣ ପ୍ରଶାସନ ପ୍ରମୁଖ ସଚିବ, ଗଣଶିକ୍ଷା ସଚିବଙ୍କୁ ନେଇ ଏକ ଉଚ୍ଚସ୍ତରୀୟ କମିଟି ଗଠନ ହୋଇଥିଲା। ଏହି କମିଟି ଡିସେମ୍ବର 16ରୁ 20 ତାରିଖ ମଧ୍ୟରେ ଉଚ୍ଚସ୍ତରୀୟ ବୈଠକ ବସାଇ ଆପଣଙ୍କର ବସାଇ ନିଆଯିବ ବୋଲି ଲିଖିତ ପ୍ରତିଶ୍ରୁତି ଦେବାରୁ ମିଳିତ ଶିକ୍ଷକ ମହାସଂଘ ଆନ୍ଦୋଳନ ସ୍ଥଗିତ। ନୂଆ ବର୍ଷର ପ୍ରାଥମିକ ଶିକ୍ଷକଙ୍କୁ ନୂଆ ଭେଟି ଦେବ ବୋଲି ଶିକ୍ଷକମାନେ ଆଶାବାଦୀ ଥିଲେ। ହେଲେ 17 ଦିନ ବିତି ଯାଇଥିଲା। ଦେଖନ୍ତୁ, ଜାନୁଆରୀ ଆପଣଙ୍କର 15 ଭିତରେ ଯାହା ତିନିଟା ଯାକ ଦାବିର ଆପଣଙ୍କର ଶୁଣାଣି ହେଇକି ଡିକ୍ଲେୟାର ହେଇଥିଲା, କିନ୍ତୁ ଆପଣଙ୍କର 17 ମାନେ ତାର ଢେର ଦିନ ଆପଣଙ୍କର ବିତିଗଲାଣି। ସଭାପତି ମଣ୍ଡଳୀ ସଦସ୍ୟ ଆପଣଙ୍କର ଶ୍ରୀ ମହାରଣା, ରାଜେଶ ମହାନ୍ତି, ସୁଶାନ୍ତ କୁମାର ବେହେରା ଅଧ୍ୟକ୍ଷତାରେ ବୈଠକ ବସିଥିଲା। ଏହି ଷ୍ଟିଅରିଂ କମିଟି ବୈଠକରେ ସାଧାରଣ ସମ୍ପାଦକ, ଦେଖନ୍ତୁ, ଯେଉଁ ଷ୍ଟିଅରିଂ କମିଟି ବାର ବାର ଆପଣଙ୍କର ମିଟିଂ ବସୁଛି, ମାନେ କିଛି ନା କିଛି ଆପଣଙ୍କର ହେବାକୁ ଯାଉଛି। ତା ସହିତ ଯଦି ସରକାର ନ ଶୁଣନ୍ତି, ତାହେଲେ ଷ୍ଟ୍ରାଇକ୍ ଆପଣଙ୍କର ସିଓର ଆପଣଙ୍କର ହେବ ଫେବୃଆରୀ ମାସରେ। ତା ସହିତ ଇଏ ଆପଣଙ୍କୁ ମୁଁ ଦେଖାଉଛି, ଇଏ ରହୁଛି Director of Elementary Education, Odisha, Bhubaneswar, ଯିଏକି ଅଲ୍ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ଆପଣଙ୍କର ନୋଟିସ୍ ଯାଇଛି, ଯେଉଁ ନୋଟିସ୍ରେ ଆପଣଙ୍କର ଅଛି 7/1 2000 7/1/23ର ଲେଟର ନମ୍ବର ପଡ଼ିଛି 275। ଦେଖନ୍ତୁ, ଏଠି ଆପଣଙ୍କର ପ୍ରମୋସନ୍ ଦିଆହେଇଛି ଆଉ ତା ସହିତ ବେନିଫିଟ୍ ଦିଆହେଇଛି, ପେନସନ୍ ଆପଣଙ୍କର। ଦେଖନ୍ତୁ, promotion and pension benefit of ଶିକ୍ଷାକର୍ମୀ, ପାରା ଟିଚର, ଶିକ୍ଷା ସହାୟକ, ଗଣଶିକ୍ଷକ। ଏମାନଙ୍କୁ ପ୍ରମୋସନ୍ ସହିତ ପ୍ରମୋସନ୍ ଦିଆହେଇଛି, ତା ସହିତ ସେମାନଙ୍କର ପେନ୍ସନାରୀ ବେନିଫିଟ୍ ଆପଣଙ୍କର ଲାଗୁ କରାହେଇଛି। It has come to the notice of the undersigned that service book have been opened with reference to the teacher who joined ଶିକ୍ଷାକର୍ମୀ। ଯେଉଁମାନେ କି ଶିକ୍ଷାକର୍ମୀ, ପାରା ଟିଚର, ଶିକ୍ଷା ସହାୟକ, ଗଣଶିକ୍ଷକରେ ନିଯୁକ୍ତ ଅଛନ୍ତି, ସେମାନଙ୍କର service book has open କରିବା ନେଇ କୁହାଯାଇଛି and the tenure of service rendered by them as mention above also being calculated towards their promotion and pension. Calculation କରାହେବ। It is hereby instructed that the date from which teacher regularized should be taken into consideration while calculating their promotion and pension. କେବେ ଆପଣଙ୍କର ରେଗୁଲାର ହେଲେ ସେଟା ଆପଣଙ୍କର ଦେଖାଯିବ, ତା ସହିତ ଆପଣଙ୍କର କାଲକୁଲେସନ୍ କରିବା, ପ୍ରମୋସନ୍ ଆଉ ପେନସନ୍ କାଲକୁଲେସନ୍ କରିବ। If the service book has been open and the mention has been made regarding their joining and ଶିକ୍ଷାକର୍ମୀ, ପାରା ଟିଚର, ଶିକ୍ଷା ଗଣଶିକ୍ଷକ should be mention now by appointment authority. ଆପଣଙ୍କର ଆପଏଣ୍ଟମେଣ୍ଟ ଅଥରିଟି ଅନୁଯାୟୀ ଆପଣଙ୍କର।
ସବୁ ଫିଲ୍ଅପ୍ କରାଯିବ। ଇଏ ରହୁଛି ଆପଣଙ୍କର Government of Odisha Home Department ତରଫରୁ 17 ଜାନୁଆରୀ 2023ରେ। ଏଇଟା ଆପଣଙ୍କର CLC ପାଇଁ ଏଇଟା ଆପଣଙ୍କର ଆସିଛି, ଯେଉଁଟାକି 17 ଜାନୁଆରୀ 2023ରେ ଆସିଛି, ଯେଉଁଟାକି to the General Secretary, All Odisha Class IV Government Servant Association, to grant special CL favour of the All Odisha Class IV Government Servant Association। ଯେତିକି ଆଙ୍କ ଗଭର୍ଣ୍ଣମେଣ୍ଟ ସର୍ଭିସ୍ ଆସୋସିଏସନ୍ କ୍ଲାସ୍ ଆଇଭିରେ ଆପଣଙ୍କର ଯେଉଁ ଟିଚର ମାନେ ଅଛନ୍ତି, ସେମାନେ CL ଆପଣଙ୍କର ନେଉଛନ୍ତି। କେବେ ନା 11 ସେକେଣ୍ଡ ସଟରଡେ, ଆପଣଙ୍କର ଫାଷ୍ଟ ଯେଉଁ 10ରୁ ଆପଣଙ୍କର 11 ସଟରଡେ ଭିତରେ ଆପଣଙ୍କର CL ନେବେ, ଯାହାକି ଫଳରେ ସେମାନେ ଷ୍ଟ୍ରାଇକ୍ କରିବା ନେଇକି ଆପଣଙ୍କର ପ୍ରସ୍ତୁତ ଅଛନ୍ତି। ତାପରେ ନେକ୍ସଟ ଆପଣଙ୍କର ରହୁଛି, ଇଏ ରହୁଛି Board of Secondary Education Odisha Cuttack, ଯେଉଁଥିକି ଆପଣଙ୍କର 13/1/23ର ଆପଣଙ୍କର ନୋଟିସ୍, ଯେଉଁଥିରେ କି from the Secretary BSE Odisha Cuttack to the Director Elementary Education Government of Odisha, demonstration by the primary school teacher। ଆପଣଙ୍କ ପ୍ରାଇମେରୀ ଟିଚର ପାଇଁ ଆସିଛି। ଯେଉଁମାନେ OSSTETରେ ଏକ୍ଜାମରେ ମାର୍କ ଆପଣଙ୍କର କମ୍ ରଖିଥିଲେ, ସେମାନେ ସରକାର ମାନେ ଯେଉଁ ସ୍କୁଲ ଅଛି, ସ୍କୁଲରେ ଡ୍ୟୁଟି ନ କରିକି ସେମାନେ ଆସିକି କ'ଣ କରିଥିଲେ ନା BSE କାର୍ଯ୍ୟାଳୟ ସାମ୍ନାରେ ଆସିକି ହୋହାଲ୍ଲା କରିଥିଲେ। କିନ୍ତୁ ସେଇ ଯେଉଁ କିଛି ଟିଚର, ଯେଉଁମାନେ ବହୁତ ସାରା 500 କି 600 ପାଖାପାଖି ଆପଣଙ୍କ ଶିକ୍ଷକ ଆସିକି ଷ୍ଟ୍ରାଇକ୍ କରିଥିଲେ। କିନ୍ତୁ ବାକି ଯଦି ଦେଖିବା, ଦେଖନ୍ତୁ, ଯଦି ଦେଖିବା କିଛି ଟିଚରଙ୍କ ଉପରେ ନାଁରେ ମାମଲା ଆପଣଙ୍କର ରୁଜୁ ହୋଇଛି। ସେମାନଙ୍କୁ କାରଣ ଦର୍ଶାଅ ନୋଟିସ୍ ଆପଣଙ୍କର BSE ଦେଇଛି। କାହିଁକି ଆପଣ ବିନା ଛୁଟିରେ କାହିଁକି ଆପଣଙ୍କର ସ୍କୁଲ ଛୁଟି କରିଛନ୍ତି, ସେ କାରଣ ଦର୍ଶାଅ। ଇଏ ଆପଣଙ୍କର ନାଁ ରହୁଛି, ଦେଖନ୍ତୁ, name of some teacher who are organizing the demonstration in front of BSE office 11 12 ଜାନୁଆରୀ 2023ରେ। ଯେଉଁମାନେ BSE office ଉପରେ ଆପଣଙ୍କର ଧାରଣାରେ କରିଥିଲେ ବା ଆନ୍ଦୋଳନ କରିଥିଲେ, ସେମାନଙ୍କ ନାଁ ଦେଖନ୍ତୁ: ଫିରଦୌସି ଜାମିଲ, ଆପଣଙ୍କର କୌଶଲ୍ୟା ନାୟକ, ପ୍ରଭାତୀ ତାକ୍ରି, ଆପଣଙ୍କର ପ୍ରଦୀପ ପଲେଇ, ଝରଣା ବାଗ, ଏମିତି ବହୁତ ସାରା ଟିଚର ଅଛନ୍ତି। ଆପଣଙ୍କର ଦେଖନ୍ତୁ, 13 ଜଣଙ୍କ ନାଁରେ ଆପଣଙ୍କର ମାମଲା ରୁଜୁ ହୋଇଛି। ସେମାନଙ୍କୁ କାରଣ ଦର୍ଶାଅ ଆପଣଙ୍କର ଦିଆହେଇଛି। ସେମାନେ କାରଣ ଦର୍ଶାଇବେ କାହିଁକି ସେମାନେ ଯାଇକି ଉପସ୍ଥିତ ହୋଇଥିଲେ, ତା ସହିତ ସେମାନେ କାହିଁକି ଯେଉଁ ସ୍କୁଲରେ ନ କହିକି ବା ସ୍କୁଲରୁ ଯେଉଁ ଛୁଟି ଆଣିଲେ, ସେମାନେ କାହାକୁ ପଚାରିଥିଲେ, ଯେଉଁ 2 ଦିନ ଯାଇକି BSE ସାମ୍ନାରେ ଆପଣଙ୍କର ଷ୍ଟ୍ରାଇକ୍ କରିଥିଲେ। ଇଏ ବହୁତ ସାରା ଆପଣଙ୍କର ଅଛି। ଯଦି ଦେଖିବା, ମେନ୍ ଫୋକସ୍ ରହିବ ଆପଣଙ୍କର ପ୍ରାଇମେରୀ ଟିଚର ଉପରେ। ଏବେ ପ୍ରାଇମେରୀ ଟିଚର ଆପଣ ଏପର୍ଯ୍ୟନ୍ତ ବି ଆପଣଙ୍କର ପୁରା ତାତିକି ଅଛନ୍ତି, ଗରମ ହୋଇକି ଅଛନ୍ତି। ଆପଣଙ୍କର ନିହାତି ଭାବରେ କିଛି ନା କିଛି ହେବ। ଯଦି ବା ନ ହୁଏ, ଆପଣଙ୍କର ଫେବୃଆରୀ ମାସରେ ଷ୍ଟ୍ରାଇକ୍ ଆପଣଙ୍କର ଷ୍ଟିଅରିଂ କମିଟି ଆପଣଙ୍କର ଘୋଷଣା କରିବ। ସେଇଦିନଠୁ ପୁଣି ଷ୍ଟ୍ରାଇକ୍ ଆପଣଙ୍କର ଜାରି ରହିବ। ଏତିକି ଥିଲା ଇନଫର୍ମେସନ୍। Thank you.